ଚୋରି, ଚୋରି ଉପରେ ସିନା ଚୋରି। ନିଜ କଳାକାରନାମା ଲୁଚେଇବାକୁ ସୌମ୍ୟଙ୍କର ନିଜ ଗଣମାଧ୍ୟମ ଢାଲ। ସୌମ୍ୟଙ୍କ ସ୍ୱାର୍ଥପର ମନୋବୃତ୍ତି ନେଇ ଉଠିଲା ସ୍ୱର। ଟାର୍ଗେଟ କଲେ ରାଜନେତା। ଗଣମାଧ୍ୟମ ଢାଲକୁ ନିନ୍ଦା କଲେ ବରିଷ୍ଠ ସାମ୍ବାଦିକ। ସତ କହିଲେ ସୌମ୍ୟ ପଟ୍ଟନାୟକଙ୍କୁ ବାଧୁଛି। ରାଜନୈତିକ ଅଭିସନ୍ଧି ରଖି ସ୍ୱାର୍ଥ ହାସଲ କରିବାରେ ଧୁରନ୍ଧର ଥିବା ସୌମ୍ୟ ପଟ୍ଟନାୟକଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। ଖୋଲିଛି ବ୍ଲାକମେଲିଂର କଳା କାରନାମା। ପ୍ରମୁଖ ରାଜନୈତିକ ଦଳଙ୍କୁ ବ୍ଲାକମେଲିଂ କରି ଦଳ ଅଦଳବଦଳ କରିବାରେ ମାହିର ଥିବା ସୌମ୍ୟ ପଟ୍ଟନାୟକଙ୍କର ଅସଲ ଚେହେରା ଏବେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଛି। ଅନୁଶାସନ ଏବଂ ଶୃଙ୍ଖଳା ଭଙ୍ଗ କରି ଆଲେଖ୍ୟ ମାଧ୍ୟମରେ ଦଳ ଭିତରେ ରହି ଦଳକୁ ଟାର୍ଗେଟ କରୁଥିବା ସୌମ୍ୟଙ୍କୁ ଶୃଙ୍ଖଳାର ଛାଟ ମାରିଛି ବିଜେଡି। ବିଜେଡି ବିଧାୟକ ହୋଇ ନିରନ୍ତର ଭାବରେ ସରକାର ଏବଂ ଦଳକୁ ସମାଲୋଚନା କରିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ସୌମ୍ୟଙ୍କ ବ୍ଲାକମେଲିଂକୁ ଷଡ଼ଯନ୍ତ୍ରର ଆଖ୍ୟା ଦେଇଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ବିଜେଡି ବିରୋଧରେ ଯିଏ ଷଡ଼ଯନ୍ତ୍ର କରୁଥିବ, ସେ ନିଜେ ଷଡ଼ଯନ୍ତ୍ରର ଶିକାର ହେବ ବୋଲି ଅଶ୍ୱିନୀ ପାତ୍ର କହିଛନ୍ତି।
ସେ ଈର୍ଷାନ୍ୱିତ ସ୍ୱାଭାବିକ ହେଇପାରନ୍ତି କିଏ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର କିଛି ଯାଏ ଆସେ ନାହିଁ। ବିଜୁ ଜନତା ଦଳ ଯାହା ଥିଲା ସେୟା ଅଛି, ସେଇଭଳି ଆଗକୁ ରହିବ। ଷଡ଼ଯନ୍ତ୍ର କିଛି କାମ ଦେବ ନାହିଁ। ଯେକୌଣସି ଷଡ଼ଯନ୍ତ୍ର ଯେଉଁ ପ୍ରକାର ଯଦି କିଛି କରୁଥିବେ କେହି, ସେ ନିଜେ ନିଜେ ଷଡ଼ଯନ୍ତ୍ର ନିଜେ ଶିକାର ହେଇଯିବେ। ତେଣୁ ଷଡ଼ଯନ୍ତ୍ର କିଛି କାମ ଦିଏ ନାହିଁ। ବିଚଳିତ ବିଜେଡ଼ି ନୁହେଁ। କିଏ କ'ଣ କହିଲା, କିଏ କ'ଣ କଲା, ସେଥିପାଇଁ ନୁହେଁ। ବିଜେଡ଼ି ପୁଣି ଷଷ୍ଠ ଥର ପାଇଁ କ୍ଷମତାରେ ଆସିବ, ବହୁ ସଂଖ୍ୟାରେ ଆସିବ। ଆପଣମାନେ ଯିଏ ଦେଖିବେ ଜାଣିପାରିବେ।
ଅନ୍ୟପଟେ ଲଗାତାର ଭାବରେ ବ୍ଲାକମେଲିଂ କରି ଆସୁଥିବା ସୌମ୍ୟ ପଟ୍ଟନାୟକଙ୍କୁ ଘେରିଛନ୍ତି ବରିଷ୍ଠ ରାଜନେତା ଓ ବରିଷ୍ଠ ସାମ୍ବାଦିକ। ସ୍ୱାର୍ଥ ହାସଲ ପାଇଁ ଧାରାବାହିକ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ରେ ମିଛ ଖବର ପ୍ରକାଶ ଏବଂ ପ୍ରସାରଣ କରୁଛନ୍ତି ସୌମ୍ୟ। ନିଜ କର୍ମଚାରୀଙ୍କୁ ବ୍ଲାକମେଲ କରି ଶୋଷଣ କରିବାର ସତ ପଦାକୁ ଆସିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସୌମ୍ୟ ଓ ମିଛ ଖବର ପ୍ରକାଶ ଓ ପ୍ରସାରଣ କରୁଥିବା ତାଙ୍କ ସଂସ୍ଥା। ରାଜନୈତିକ ଅଭିସନ୍ଧି ରଖି ସ୍ୱାର୍ଥ ହାସଲ ପାଇଁ ସୌମ୍ୟ ପଟ୍ଟନାୟକଙ୍କର ଗଣମାଧ୍ୟମ ନାଲିଆଖି କିଛି ନୂଆ ନୁହେଁ। ଏଥିରେ ସେ ଅଭ୍ୟସ୍ତ ବୋଲି ରାଜନେତାମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଗଣମାଧ୍ୟମ ବୟାନବାଜିକୁ ମଧ୍ୟ ରାଜନୈତିକ ସମୀକ୍ଷକ ଓ ବରିଷ୍ଠ ରାଜନେତାମାନେ କଡ଼ା ସମାଲୋଚନା କରିଛନ୍ତି। ସୌମ୍ୟ ପଟ୍ଟନାୟକ ଏଭଳି ବୟାନବାଜି ନ କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜେଡିରେ ଥିବା ସୌମ୍ୟ ପୂର୍ବରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିବା ବେଳେ ଏବେ କେଉଁ କାରଣରୁ ସମାଲୋଚନା କରୁଛନ୍ତି ବୋଲି ସୁର ପ୍ରଶ୍ନ କରିଛନ୍ତି। ସ୍ୱାର୍ଥ ହାସଲ ନହେଲେ ସୌମ୍ୟ ଏଭଳି ଗଣମାଧ୍ୟମ ଷଡ଼ଯନ୍ତ୍ର କରି ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତିଙ୍କୁ ସମାଲୋଚନା କରନ୍ତି ବୋଲି କଂଗ୍ରେସ ନେତା ଅଲେଖ ସାମଲ କହିଛନ୍ତି। ସୌମ୍ୟ ପଟ୍ଟନାୟକ ଗଣମାଧ୍ୟମକୁ ଢାଲ କରି ସ୍ୱାର୍ଥ ହାସଲ କରିବାକୁ ଅପପ୍ରୟାସ କରିବାକୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସ୍ୱାର୍ଥ ପାଇଁ ଗଣମାଧ୍ୟମ ଢାଲ ନ ହେବା ଉଚିତ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ସେ ବି ଆଉ ବେଶୀ ବି କିଛି ନ କହି ତାଙ୍କ ପେପର ଜଗନ୍ତୁ, ଉନ୍ନତିମୂଳକ କାମ ବିଷୟରେ ଲୋକଙ୍କୁ ଜଣାନ୍ତୁ, ରାଜ୍ୟର ବିକାଶ ହଉ, ଖୁବ୍ ଭଲ ହେବ। ସେଇଟା ବି ଠିକ୍ ହେଉନି। ତମେ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ପ୍ରଶଂସା କରୁଥିଲ, ବିଜେଡ଼ି ପ୍ରଶଂସା ସରକାର, ହଠାତ୍ ପରିବର୍ତ୍ତନ କରିବା ସେ ବି ଠିକ୍ ହେଉନି। ଦଳୀୟ ମନୋବୃତ୍ତି ରହିବା ଦରକାର, ଦଳରେ ରହିକି ସରକାର ରହିକି ଦୋଚଡ଼ା ନୀତି କରିବା ଉଚିତ ନୁହଁ। ଏ ଦଳରେ ରହି ସେ ଦଳ କାମ, ସେ ଦଳ ରହି ଏ ଦଳ କାମ, ନିଜ ସୁବିଧା ପାଇଁ ଏଭଳିଆ ପ୍ରହସନ ଛୋଟ ରାଜନୀତି ଆମେ କେବେ ଶିଖିନୁ।
ତାଙ୍କର ଚିଟିଂର ଆରମ୍ଭ ଜାନକୀ ପଟ୍ଟନାୟକ ସମୟରୁ, ସେଇ ଦିନଠୁ ସେ ତାଙ୍କୁ ଚିଟିଂ କରିକି ଆଜି ଯଦି ଭୁବନେଶ୍ୱର ସବୁ ସମ୍ପତ୍ତି ସେ କରିଛନ୍ତି, ସେତିକିବେଳୁ ହିଁ କରିଛନ୍ତି ଚିଟିଂ କରିକି। ତେଣୁ ବର୍ତ୍ତମାନ ବିଜେଡ଼ିର ତାଙ୍କର ସ୍ୱାର୍ଥ ପାଇଁ ଏମ୍ଏଲ୍ଏ ହେବା ପାଇଁ ବିଜେଡ଼ିର ଗୋଡ଼ ତଳେ ପଡ଼ିଲେ ଏବଂ ଏମ୍ଏଲ୍ଏ ହେଲେ। ଏବେ ଏମ୍ଏଲ୍ଏ ହେଇକି ତାଙ୍କ ସ୍ୱାର୍ଥ ହାସଲ କଲେ। ତାଙ୍କ ସ୍ୱାର୍ଥରେ ଏବେ କିଛିଟା ବାଧା ପଡ଼ିବାରୁ ସେ ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ କହୁଛନ୍ତି ଏବଂ ଏପଟେ ଯାଇ ବିଜେପି କୋଳରେ ବସିଛନ୍ତି। ତାଙ୍କର ଯେଉଁ ପେପର ଆଉ ଅଛି ଇଏ ଆଉ ଯେଉଁ ରେଡ଼ିଓ, ଏଇ ଦୁଇ ତିନିଟା ତାଙ୍କ ବଡ଼ ବଡ଼ ସଂସ୍ଥା ସେ କରିଯାଇଛନ୍ତି, ସେଇ ସଂସ୍ଥା ଦ୍ୱାରା ସେ ଚିଟିଂ କରୁଛନ୍ତି।
ଗଣମାଧ୍ୟମକୁ ତା ବାଟରେ ଯିବାକୁ ଦିଆଯିବ, ଗଣମାଧ୍ୟମ ତା କାର୍ଯ୍ୟ କରୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗଣମାଧ୍ୟମ ଗୋଟେ ଆୟୁଧ ହେବା ଉଚିତ ନୁହେଁ। ମୋ ହାତରେ ଗୋଟେ ଗଣମାଧ୍ୟମ ଅଛି, ମୁଁ ତାକୁ କାହା ବିରୁଦ୍ଧରେ ୟୁଟିଲାଇଜ୍ କରିବି, ସେଭଳି କାର୍ଯ୍ୟ ହେବା ଉଚିତ ନୁହେଁ। ତା ଗଣମାଧ୍ୟମ ଜନଗଣଙ୍କ ପାଇଁ ଅଛି, ଗଣଙ୍କର ମାଧ୍ୟମ, କୌଣସି ବ୍ୟକ୍ତିଙ୍କର ମାଧ୍ୟମ ନୁହେଁ। ଏବଂ ଏଇ ଯେଉଁ ଗଣମାଧ୍ୟମର କୁ ଗୋଟେ ଅସ୍ତ୍ର ଭାବରେ ଯେଉଁମାନେ ବ୍ୟବହାର କରିକି ରାଜନୀତି କରିବାକୁ ଚାହୁଁଛନ୍ତି, ଏଥିରୁ ମଧ୍ୟ ନିବୃତ୍ତ ରହିବା ଦରକାର।
ସୌମ୍ୟଙ୍କର କଳା କାରନାମାକୁ ତାଙ୍କ ନିଜ ସଂସ୍ଥାର କର୍ମଚାରୀ ଖୁଲାସା କରିବା ପରେ ସୌମ୍ୟଙ୍କର ଟେନସନ ବଢ଼ିଯାଇଛି। ସତକୁ ସାମ୍ନା କରିବା ପରିବର୍ତ୍ତେ ଅନ୍ୟକୁ ବଦନାମ କରିବାକୁ ନିଜ ଗଣମାଧ୍ୟମକୁ ଢାଲ କରି ଗଣମାଧ୍ୟମର ପାଠ ପଢ଼ାଉଛନ୍ତି ସୌମ୍ୟ, ଯାହା ବିରୋଧରେ ଉଠିଛି ଜୋରଦାର ସ୍ୱର। କାରଣ ସତ କେବେ ଲୁଚି ରହେ ନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।